ମୋ ବସ୍ରୁ ଯାତ୍ରୀଙ୍କଠାରୁ ଚୋରି ଘଟଣା, ଦୁଇ ଲୁଟେରାଙ୍କୁ କାବୁ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କଠାରୁ ଏକାଧିକ ଚୋରି ମୋବାଇଲ ସହ ଲ୍ୟାପଟପ୍, ଟଙ୍କା ଓ ପର୍ସ ଜବତ। ଓଡ଼ିଶା ସୀମା ଉପରେ ପଡ଼ୋଶୀର ନଜର। ମାଲକାନଗିରି କମାରପାଲି ଏବଂ ଛତିଶଗଡ଼ର ଚିତଳନାଡ଼ ମଧ୍ୟରେ ସୀମାକୁ ନେଇ ଟଣାଓଟରା ଗ୍ରାମବାସୀ। ସୀମା ଚିହ୍ନଟ ଆଳରେ ସଫା କଲେ 7 କିଲୋମିଟର ଜଙ୍ଗଲ। ଆଲୋଚନା ପାଇଁ ଯାଇ ବିଫଳ ହୋଇ ଫେରିଲେ ତହସିଲଦାର। ରାଜଧାନୀରେ ପୁଣି ଆପାର୍ଟମେଣ୍ଟ ଓ ଫ୍ଲାଟ୍ ନାଁରେ ଠକେଇ ଅଭିଯୋଗ। ଘର ଦେବା ନାଁରେ Odisha Home Commercial Private Limited 42 ଜଣଙ୍କଠାରୁ 20 କୋଟି ଠକି ନେଇଥିବା ଅଭିଯୋଗ। କମ୍ପାନୀ ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡାଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କଲା ଇଓଡବ୍ଲ୍ୟୁ। ଗାନ୍ଧୀ ମୁକ୍ତ ହେବ କି କଂଗ୍ରେସ? ଅଧ୍ୟକ୍ଷ ପଦ ପାଇଁ ରାହୁଲ ନା ପରେ ନିର୍ବାଚନ ମଇଦାନରେ ଅଶୋକ ଗେହଲଟ। କହିଲେ ଖୁବ୍ ଶୀଘ୍ର ଭରିବି ନାମାଙ୍କନ। ତେଣେ ରେସ୍ରେ ଶଶି ଥରୁରଙ୍କ ସମେତ 5 ନେତା ଦିଗ୍ବିଜୟ ସିଂ, ମନୀଷ ତିୱାରୀ ଓ କମଲନାଥଙ୍କୁ ନେଇ ଚର୍ଚ୍ଚା। ଓଡ଼ିଶାରେ ବିଜେପି ପ୍ରଭାରୀ ସୁନୀଲ ବଂଶଲ ଦଳୀୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ସହ ଆଲୋଚନା। 29ରେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଗସ୍ତ ନେଇ କ୍ଷେତ୍ର ପ୍ରସ୍ତୁତ କରିବେ ବଂଶଲ। ମିଶନ 24 ପାଇଁ ତିଆରି ହେବ ବଡ଼ ପ୍ଲାନ୍। ପ୍ରକାଶ ପାଇଲା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କ ସ୍ଥାବର ଓ ଅସ୍ଥାବର ତାଲିକା ଆସିଲା। ୱେବସାଇଟ୍ରେ ଉପଲବ୍ଧ ସମସ୍ତ ତଥ୍ୟ। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପିର ଯୁକ୍ତି, ଜନତାଙ୍କ ଦାବିକୁ ଧ୍ୟାନ ଦେଉନାହାନ୍ତି ସରକାର। ସେପଟେ ନରସିଂହ କହିଲେ ଚୋରି ହୋଇଥିବାରୁ ଖୋଲିବାକୁ ଡରୁଛନ୍ତି। ଆଇନ ମନ୍ତ୍ରୀ ସାରକାଙ୍କ ଜବାବ, ସମସ୍ତଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ଏବଂ ଡେଇଁ ଚାଲିଛି ଡେଙ୍ଗୁ। ରାଜଧାନୀରେ 2000 ପାର କଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଦିନକରେ 36 ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ବେଡ୍ ମିଳୁନଥିବା ଅଭିଯୋଗ।